ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ।
ଜୟ।
ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ପୂର୍ବ କାଳରେ ରଚିତ ଗୀତା, ଭାଗବତ, ପୁରାଣ, ଉପନିଷଦ ଆଦି ଗ୍ରନ୍ଥ ଲୋକମାନେ ପୂଜା କରନ୍ତି। ବିଭିନ୍ନ ଭାଗବତ ଟୁଙ୍ଗିରେ ହେଉ, ଗାଦିରେ ହେଉ ରଖି ଧୂପ ଦୀପ ଦେଇ ପୂଜା କରନ୍ତି, ପାଠ ପଢ଼ନ୍ତି ଏବଂ କିଛି ଅନୁଭବଯୁକ୍ତ କଥା ବି ସମାଜକୁ ଦିଅନ୍ତି। ଆଜିକାର କ'ଣ ହେଇଛି, ବର୍ତ୍ତମାନ ସେଇ ଗୀତା, ଭାଗବତ, ପୁରାଣ ସବୁ ଆସିକରି ମୋବାଇଲରେ ରହିଗଲାଣି। ତ ଯେଉଁ ମୋବାଇଲରେ ଲେଖକମାନେ ବି ଲେଖୁଛନ୍ତି, ସବୁ ମୋବାଇଲରେ ରହୁଛି, ତାକୁ ମଧ୍ୟ ବର୍ତ୍ତମାନ ପଢ଼ୁଛନ୍ତି। ଯେଉଁ ପିଲାମାନେ ଆଜି ପାଠ ପଢ଼ୁଛନ୍ତି ଆମ ସ୍କୁଲ କଲେଜରେ, ସିଏ ମଧ୍ୟ ସେଇ ନେଟ୍ରେ ପାଠ ପଢ଼ିଲେ, ମୋବାଇଲରେ ପାଠ ପଢ଼ିଲେ। ଯେତିକ କଥାକାର, ଲେଖାକାର, ସିଏ ମଧ୍ୟ ସେଇ ମୋବାଇଲ ଉପରେ ନିର୍ଭର। ସାରା ବିଶ୍ୱରେ ଏଇ ମୋବାଇଲ ଆଦରଣୀୟ ହେଇଗଲାଣି। ତେଣୁ ଏଇ ଯେଉଁ ମୋବାଇଲ ଆଦରଣୀୟ ହେଲା, ଏଥିରେ ଯେଉଁ ଲେଖା ଗୁଡ଼ିକ ଲେଖା ହେଲା, ସେ ଲେଖକମାନଙ୍କର ଭବିଷ୍ୟତ କ'ଣ ଆଉ ଏଇ ଯେଉଁ ମୋବାଇଲ ଲେଖାର ଭବିଷ୍ୟତଟା କ'ଣ?
ସୁନ୍ଦର ପ୍ରସଙ୍ଗ। ଅତୀତ ଯୁଗରେ ତାଳପତ୍ର ପୋଥି ତମ୍ବା ପାତ୍ରରେ ମଧ୍ୟ ଲେଖା ହେଉଥିଲା। ତାଳପତ୍ର ପୋଥିରୁ କାଗଜ ଲେଖା ଆସିଲା, ପ୍ରିଣ୍ଟ ମିଡ଼ିଆ ଆସିଲା। ଲୋକମାନେ ବହି ପଢ଼ୁଥିଲେ, ପୂଜା କରୁଥିଲେ, ଧୂପ ଦୀପ ଚନ୍ଦନ ଦେଇ ଗାଦି ତିଆରି କରୁଥିଲେ। ଏବେ କିନ୍ତୁ ସେ ଜିନିଷର କମି ଆସିଲାଣି। ସବୁ ମୋବାଇଲରେ ଉପଲବ୍ଧ। ବେଦ, ଗୀତା, ଭାଗବତ, ପୁରାଣ, ଯେତେ ଶାସ୍ତ୍ର ଏବଂ ଆଧୁନିକ ପାଠ୍ୟକ୍ରମ ମଧ୍ୟ ଯାହା ଚାହିଁବ ସବୁ ଏଇ ଛୋଟିଆ ଯନ୍ତ୍ର ଭିତରେ ସବୁ ପରିପୂର୍ଣ୍ଣ। କିନ୍ତୁ ତା ମୂଳକୁ ଆଉ ଟିକେ ଗଲେ, ନେଟ୍ ଥିଲେ ଇଏ ସବୁ କାର୍ଯ୍ୟକାରୀ, ନେଟ୍ ନଥିଲେ ଏଗୁଡ଼ିକ ସବୁ ଅଦରକାରୀ। କିନ୍ତୁ ପୁସ୍ତକ ନେଟ୍ ନଥିଲେ କିଛି ଅନାବଶ୍ୟକ ହେଇଯିବ କି? ଯୁଗ ଯୁଗ ଧରି ଅଛି, ସିଏ ରହିବ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ କହୁଛି, ଆମେ ବର୍ତ୍ତମାନ ସମସ୍ତେ ଆଧୁନିକ ଯୁଗର ଟ୍ରେଣ୍ଡ ଆସିଛି ମୋବାଇଲରେ ଲେଖିବା, ଫେସବୁକ୍ରେ ଲେଖିବା, ହ୍ୱାଟ୍ସଆପ୍ରେ ଲେଖିବା, ଇନଷ୍ଟାଗ୍ରାମରେ ଲେଖିବା। ଆଧୁନିକ ଯୁଗର କବି ଲେଖକମାନେ ବହି ଲେଖୁଛନ୍ତି, କିନ୍ତୁ ଆମ ଭଳି କିଛି ଲୋକ ବେଶୀ ପସନ୍ଦ କରୁଛନ୍ତି ମୋବାଇଲରେ ଲେଖିଦେବାକୁ। ତାର କାରଣ ହେଉଛି କ'ଣ? ଯେଉଁମାନେ ପ୍ରତିଷ୍ଠିତ ଲେଖକ, ସେମାନଙ୍କର ବହିକି ଲୋକ ଖୋଜି ଜାଣି ପଢ଼ୁଛନ୍ତି। ଆଉ ଯେଉଁମାନଙ୍କୁ କେହି ଜାଣିନାହାନ୍ତି, ସେମାନେ ଯଦି ଲେଖିବାକୁ ଚାହୁଁଛନ୍ତି, ଅତି ସୁବିଧାରେ ମୋବାଇଲ ଲେଖିଦେଲେ। ଆଜି ଲେଖକ ଲେଖିଲା, ଫେସବୁକ୍ରେ ଲେଖିଲେ, 5 ଜଣ ପଢ଼ିଲେ କି 10 ଜଣ ପଢ଼ିଲେ କି 50 ଜଣ ପଢ଼ିଲେ, ସିଏ ତାର ଆତ୍ମତୃପ୍ତି ପାଉଛି, ମୁଁ ଲେଖିଲି, ମୋର ଏତିକି ବନ୍ଧୁ ତାକୁ ପଢ଼ିଲେ। କିନ୍ତୁ ସେ ଯେଉଁ କହୁଛ ତାର ଭବିଷ୍ୟତ, ତାର ଭବିଷ୍ୟତ ଅନିର୍ଦ୍ଦିଷ୍ଟ। ଫେସବୁକ୍ରେ ଲେଖ, ଯେଉଁଥିରେ ଲେଖ, ସେ କିଛି ଦିନ ପରେ ତା ଦେହରୁ ଅଟୋମେଟିକ୍ ଚାଲିଯିବ। ଆଉ ଯଦି ତାକୁ ତୁମେ ସ୍ଥିର କରି କେଉଁଥିରେ ରଖିଲ, ଯଦି ନେଟ୍ ନାହିଁ, ସିଏ କିଛି କାର୍ଯ୍ୟକାରୀ ନୁହଁ। ନେଟ୍ କେତେ ଦିନ ରହିବ, କ'ଣ ହେବ, ତାର ଭବିଷ୍ୟତ ବାଣୀ ଆମେ କରିପାରିବା ନାହିଁ। କିନ୍ତୁ ଯାହା ଆରମ୍ଭ ଅଛି, ତାର ମଧ୍ୟ ଶେଷ ଅଛି। କେତେବେଳେ କ'ଣ ହେବ କେହି କହିପାରିବ ନାହିଁ। କିନ୍ତୁ ଯୁଗ ଯାଇଛି, ସତ୍ୟ ଯୁଗ ଯାଇଛି, ତ୍ରେତା ଯୁଗ ଯାଇଛି, ଦ୍ୱାପର ଯୁଗ ରହିଛି, କିନ୍ତୁ ସେ ଯୁଗର ସାହିତ୍ୟ ବଞ୍ଚିକିରି ଅଛି। ତେଣୁ ଆମ ଏଇ ଯେଉଁ ଆଧୁନିକ ଯୁଗର ପିଢ଼ିର ସାହିତ୍ୟିକମାନେ ତାଙ୍କ ପିଢ଼ି ବଞ୍ଚେଇବାକୁ ହେଲେ ମୋ କହିବା କଥା, ମୋବାଇଲରେ ଲେଖ, କିନ୍ତୁ ତାକୁ ସାଇତି ରଖିବାର ଯୋଜନା କର। ଆଉ ଯେଉଁମାନେ ଏଇ ମୋବାଇଲରେ ଲେଖୁଛନ୍ତି, ତାଙ୍କୁ ପାଇଁ ପଦେ ଅଧେ ମୁଁ ଗୋଟେ ଗଦ୍ୟ କବିତା ପଢ଼ିଦେବି। ସେମାନେ ମଧ୍ୟ ତାକୁ ଜାଣିବେ, ଶୁଣିବେ, ବୁଝିବେ ଏବଂ ଉପଯୋଗ କରିବେ। ଫେସବୁକ୍ ଲେଖକମାନେ ସବୁବେଳେ ହରବର, ଭଲ କି ଖରାପ ଲେଖିବେ ଆଗ କରିବେ ବିଚାର। ପାଠକ ମନକୁ ପସନ୍ଦ ନଥିବା ଲେଖାଟି ଏକା ନିଜର। ଯେଉଁ କବି ବା ଲେଖକ ଲେଖିବ, ସେ ଆଗ ଭଲ ଲେଖିବ କି ମନ୍ଦ ଲେଖିବ କି ଠିକ୍ ଲେଖିବ କି ଭୁଲ ଲେଖିବ, ଆଗ ଚିନ୍ତା କରିବ, ହରବର ହେବ। ଯଦି ସିଏ ଭଲ ହେଲା, ସିଏ ଆଉ ତାର ନୁହଁ, ସିଏ ଅନେକଙ୍କର। ଯଦି ଖରାପ ହେଲା, ସେଇ ହେଉଛି ତାରେ। ଯାହା ଲୋକମାନଙ୍କର ପସନ୍ଦ ହେଲା, ସିଏ କ'ଣ କରିବ? ଭଲ ହେଲେ ଚାଲିଛି ଏଠି କପି ପେଷ୍ଟ ବେପାର। ବର୍ତ୍ତମାନ ମୁଁ ଲେଖିଲି, ମୋ ଲେଖାକୁ ଯଦି ଆଉ ଜଣେ କିଏ ଦେଖିଲା, ପସନ୍ଦ ହେଲା, ସିଏ ତା ନାଁରେ କପି ପେଷ୍ଟ କରିଦେଲା। ଲେଖା ବର୍ତ୍ତମାନ ପସନ୍ଦ ଯୋଗ୍ୟ ଲେଖା ହେଲେ ମୁଁ ଆଉ କହିପାରିବିନି ସେ ଲେଖାଟି ମୋର ବୋଲି। ପ୍ରମାଣ ଦେଇପାରିବନି ନିଜର। ଜଣେ କବି, ଯିଏ ଉପଯୁକ୍ତ କବି ବା ଲେଖକ, ସିଏ ପ୍ରମାଣ ଦେବାକୁ ନିଜକୁ ଲାଜ ଲାଗିବ ନାହିଁ ଲେଖକର? ସିଏ ନିଜକୁ ନିଜେ ପ୍ରମାଣ ଦେବାକୁ ତାକୁ ପୁରା ଲାଜ ଲାଗିବ, ମୁଁ ଆକୁ ଲେଖିଥିଲି। ଯିଏ ପ୍ରକୃତ ସ୍ୱଚ୍ଛ କବି, ସେ ନିଜକୁ ନିଜେ ପ୍ରମାଣିତ କରିବାକୁ କେଉଁଠି ଚାହେଁ ନାହିଁ କି ଚାହିଁବ ନାହିଁ। ଆଉ ଯେଉଁମାନେ କପି ପେଷ୍ଟ ବେପାର କରୁଛନ୍ତି, ବରଂ କବି ସେଠାରେ ଆନନ୍ଦ ହେବା କଥା, ଖୁସି ହେବା କଥା, ମୋ ଲେଖା ଜନସମାଜକୁ ଆଦୃତ ହେଉଛି, ଖୁସି ହୁଅ। ପାଣ୍ଡିତ୍ୟ ଦେଖାଇବା ପାଇଁ ଏଠି ଅଛନ୍ତି ବହୁ ବହୁ କର୍ମବୀର। ଏବେ ଏଇ ଫେସବୁକ୍, ହ୍ୱାଟ୍ସଆପ୍ ଗ୍ରୁପରେ ଲେଖିବାକୁ ବହୁ ବହୁ କର୍ମବୀର ଅଛନ୍ତି, କେବଳ ପାଣ୍ଡିତ୍ୟ ଦେଖେଇ ହେବାକୁ। ଲେଖା ଚୋର ସେମାନେ ହେଉଛନ୍ତି, ପାଣ୍ଡିତ୍ୟ ପ୍ରକୃତ ନୁହନ୍ତି, ସେମାନେ ହେଉଛନ୍ତି ଲେଖା ଚୋର। ଲେଖା ଚୋର ବର୍ତ୍ତମାନ ଏଇ ଯେଉଁ ସୋସିଆଲ ମିଡ଼ିଆ ହେଲା ନାହିଁ ଯେ ଲେଖା ଚୋରଙ୍କର ବ୍ୟାପକତା ବଢ଼ି ଚାଲିଛି। ଗୋଟିଏ କଥାକୁ ଯଦି ଜଣେ କିଏ ଦେଖିଦେଲା, କିଏ ତାକୁ କପି ପେଷ୍ଟ କଲା, କିଏ ତାକୁ ଟିକେ ବଦଳେଇକିରି ମଧ୍ୟ ନିଜ ନାଁରେ କରିଦେଲା, ସମସ୍ତେ ବାହା ବାହା କ୍ରେଡ଼ିଟ୍ ନେବା ପାଇଁ ତତ୍ପର। ଆଉ ସୁବିଧା ସୁଯୋଗ ଦେଇଛି ଏଇ ସାମାଜିକ ଗଣମାଧ୍ୟମ। ସେମାନଙ୍କୁ ଲାଜ ମାଡ଼େ କରିବାକୁ ସେୟାର। ବହୁତ ଅଛନ୍ତି, ସେମାନେ ପସନ୍ଦ କରିଦେବେ, ତାଙ୍କୁ ଭଲ ସୁନ୍ଦର ଲାଗିଲା, କପି ପେଷ୍ଟ କରି ବେପାର କରିବେ, କିନ୍ତୁ ସେୟାର କରିବେ ନାହିଁ, କାରଣ ତାଙ୍କୁ ଲାଜ ମାଡ଼େ କରିବାକୁ ସେୟାର। ଅବଶ୍ୟ ଏହାଦ୍ୱାରା ଭଲ କଥା ଗୁଡ଼ିଏ ଶୀଘ୍ର ଶୀଘ୍ର ହୁଏ ପ୍ରଚାର। ପରୋକ୍ଷରେ କବି ଲେଖକମାନଙ୍କୁ ଏମନେ ଦିଅନ୍ତି ଅଗ୍ରାଧିକାର। ଯେଉଁମାନେ କପି ପେଷ୍ଟ କରନ୍ତି, ପରୋକ୍ଷରେ ସେମାନେ ଲେଖକକୁ ଅଗ୍ରାଧିକାର ଦେଉନାହାନ୍ତି କି? ଲେଖକ, ପ୍ରକୃତ ବାସ୍ତବ ଲେଖକ ଖୁସି ହେବା କଥା, ମୁଁ ମୋ ଜୀବନ କାଳ ଭିତରେ ଏତେ ଲୋକଙ୍କ ପାଖରେ ପରୋକ୍ଷରେ ପହଞ୍ଚି ପାରିଛି, କିନ୍ତୁ ପ୍ରତ୍ୟକ୍ଷରେ ପହଞ୍ଚିବାର ବାଟ ନାହିଁ। ତେଣୁ ଅଜଣା ଅଶୁଣା କବି ଲେଖକମାନଙ୍କ ପାଇଁ ଇଏ ଗୋଟିଏ ସୁନ୍ଦର ମାଧ୍ୟମ ହେଇଛି। କିନ୍ତୁ ଯେଉଁ କହୁଛ ଆର ଭବିଷ୍ୟତ କିଛି କହିହେବ ନାହିଁ। ମୋତେ କିନ୍ତୁ ବହୁତ ଖୁସି ଲାଗେ କବିତାଟିଏ ଚୋରି ହୋଇଗଲେ ମୋର। ମୋତେ କିନ୍ତୁ ବହୁତ ଖୁସି ଲାଗେ ମୋ କବିତାଟିଏ କିଏ ଯଦି ତା ନାଁରେ ନେଇ କପି ପେଷ୍ଟ କଲା, ମୋତେ କିନ୍ତୁ ବହୁତ ଖୁସି ଲାଗେ। କାହିଁକି ନା କାରଣ ମୋ ଦ୍ୱାରା ସେ ହୋଇପାରିନଥାନ୍ତା ଏତେ ପ୍ରସାର, ମୁଁ ସେ କବିତାଟିକି ଏତେ ପ୍ରଚାର ପ୍ରସାର କରିପାରି ନଥାନ୍ତି। ତାକୁ ଯେତେବେଳେ 5 ଜଣ 3 ଜଣ କପି ପେଷ୍ଟ କରି ତାଙ୍କ ନାଁରେ କରିଦେଉଛନ୍ତି, ମୋ ଚିନ୍ତାଧାରାଟା ଜନସମାଜ ଉପରେ ବ୍ୟାପୁ, ଏତିକି ହେଉଛି ଆମର ଖୁସି ବା ଆନନ୍ଦ। ସେ ଯାହା ନାଁରେ ହେଉଛି ହଉ, ଯଦି ସତ୍ୟ କଥା, ଯଦି ବାସ୍ତବ କଥା ଜନଜଗତରେ ବ୍ୟାପୁଛି, ଲୋକଙ୍କର ଚିନ୍ତାଧାରାରେ କିଛି ପରିବର୍ତ୍ତନ ଆସୁଛି, ଆମକୁ ତ ସେଇ ଗୋଟାକ ଖୁସି, ସେଇ ଗୋଟାକ ଆନନ୍ଦ। କୃଷ୍ଣ ସଂଗ୍ରହ କଲେ ବେଦର ସାର। ଆମ ଗୀତା କ'ଣ କହୁଛନ୍ତି? କୃଷ୍ଣ ବେଦ ଉପନିଷଦର ସାର ତତ୍ତ୍ୱ ସଂଗ୍ରହ କରିକିରି ଗୀତା ଜ୍ଞାନ ଏ ଜନଜଗତକୁ ଦେଇଛନ୍ତି। ଆମେ ସେମିତି ହେଲୁ ଚୋର। ସିଏ ସଂଗ୍ରହ କରି ଆମେ କିନ୍ତୁ ଚୋରି କଲୁ। ବେଦକୁ କିଏ କେଉଁଠି କରିଥିଲେ ଉଦ୍ଧାର? ଗୀତାକୁ ଉଦ୍ଧାର କରିଛନ୍ତି ବୋଲି ପଣ୍ଡିତମାନେ ଲେଖିଦେଲେ, କିନ୍ତୁ ବେଦକୁ କିଏ କେଉଁଠୁ କରିଥିଲେ ଉଦ୍ଧାର? ବେଦ ପୂର୍ବରୁ କ'ଣ ଥିଲା କି? ବେଦ ପୂର୍ବରୁ କ'ଣ ଥିଲା? ଲେଖା କିଛି ଥିଲା? କିଛି ଲେଖା ନଥିଲା। ତେଣୁ ବେଦକୁ କିଏ କେଉଁଠୁ କରିଥିଲେ ଉଦ୍ଧାର? ବେଦ ଥିଲା ମୁନି ଋଷିମାନଙ୍କର ନିଜସ୍ୱ ଅନୁଭବ ଯୁକ୍ତ ବିଚାର। ବେଦ ଥିଲା ପ୍ରକୃତ ମୁନି ଋଷି ଜ୍ଞାନୀ ଗୁଣୀ ସାଧୁ ସନ୍ଥମାନଙ୍କର ଅନୁଭବ ଯୁକ୍ତ ବିଚାର। କେହି ଦାବି କରନ୍ତି ନାହିଁ ମୋର ମୋର। କୌଣସି ଜଣେ ମୁନି ଋଷି କେହି ଦାବି କରିଛି କି ବେଦ ମୁଁ ଲେଖିଛି, ବେଦ ମୁଁ? ବେଦକୁ ସେଇଥିପାଇଁ କୁହାଯାଏ ଅପୁରୁଷ। ପିଢ଼ି ପିଢ଼ି ଧରି ଲେଖିଥିଲେ, କେହି ନିଜର ବୋଲି ଦାବି କରି ନଥିଲେ। ସେମିତି ପ୍ରକୃତ ସାମାଜିକ ଗଣମାଧ୍ୟମରେ ତୁମେ ଲେଖିଦେଲା ପରେ ତୁମର ବୋଲି ଦାବି କରିବା ହେଉଛି ବୋକାମି, ଏବେ ଯାହା ଚାଲିଛି। ତେଣୁ ମୁନି ଋଷି ସାଧୁ ସନ୍ଥ ଯେଉଁମାନେ ବେଦ ଲେଖିଛନ୍ତି, ସେମାନେ ମୋର ମୋର ବୋଲି କହିନାହାନ୍ତି କି ଦାବି କରିନାହାନ୍ତି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସାମାଜିକ ଗଣମାଧ୍ୟମରେ କାହାର ଯଦି ଜଣେ କିଏ କପି ପେଷ୍ଟ କରିଦେଲା କି ଚୋରି କରିଦେଲା, ସାରା ସୋସିଆଲ ମିଡ଼ିଆ ହୁଲୁସ୍ତୁଲ କରିଦେଉଛନ୍ତି, ମୋ ଲେଖାକୁ ସିଏ ଚୋରି କଲା, ସିଏ ନେଇଗଲା, ସିଏ ଗଲା। ଆରେ ଏଇଟା କେତେ ଦିନ ସୋସିଆଲ ମିଡ଼ିଆରେ ଏଇଟାର ପ୍ରଭାବ କେତେ ଦିନ ରହିବ? ସିଏ ତୁମର ଲେଖାକୁ ନେଇଗଲା, ତୁମ ଅନ୍ତର୍ନିହିତ ଗୁଣକୁ ନେଇଗଲା, ତୁମ କବିତ୍ୱକୁ ନେଇଗଲା, ତୁମ ଲେଖକତ୍ୱକୁ ନେଇଗଲା, ତାକୁ କେବେ ଚୋରି କରି କେହି ପାରିବେ ନାହିଁ। ସେଥିପାଇଁ ସମସ୍ତେ ବରଂ ଖୁସି ହୁଅ ଯେ ମୋ ଚିନ୍ତାଧାରାଟା ଜନଜଗତରେ ପ୍ରଭାବିତ ହେଉଛି। ଶୁଦ୍ଧ ସମର୍ପିତ ଭାବରେ ପ୍ରାର୍ଥନା କର, ଦୟା କରିବେ ଈଶ୍ୱର। ନିଜସ୍ୱ ଭାବ ନଥାଇ ଚୋରି କରି ଜ୍ଞାନୀ ଗୁଣୀ ପଣ୍ଡିତ ହେଲେ ଜୀବନ୍ତ ନର୍କରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେବା ସାର। ନିଜସ୍ୱର ଜ୍ଞାନ ଗୁଣ ନଥାଇ, ଅନୁଭବ ଶକ୍ତି ନଥାଇ ତୁମେ ଯଦି ମିଛରେ ସାଧୁ ସନ୍ଥ ପଣ୍ଡିତ ହେବ, ତେବେ ଜୀବନ୍ତ ନର୍କରେ ପଡ଼ି ଛଟପଟ ହେବାଟା ସାର। ଜୀବନ୍ତ ନର୍କ ଅର୍ଥାତ୍ ତୁମେ ବଞ୍ଚିଥବ, ନର୍କ ଯନ୍ତ୍ରଣା ଗୁଡ଼ିଏ ଭୋଗିବ।
ଆମର ଶାସ୍ତ୍ର ପୁରାଣର ଯେଉଁ ବିଶ୍ୱାସ ଆଧାର ଅଛି, ମଣିଷ ମଲେ ନର୍କରେ ପଡ଼ିବ, ଛଟପଟ ହେବ। କିନ୍ତୁ ମୁଁ କହୁଛି, ଏଇ ମଣିଷମାନେ ଯେଉଁମାନେ ଏଇ ଶାସ୍ତ୍ର ଚୋର, କାବ୍ୟ ଚୋର, ଜ୍ଞାନ ଚୋର, ଏମାନେ ଜୀବନ୍ତ ନର୍କ ଭୋଗିବାଟା ହେଉଛି ଆଙ୍କର ସାର। ନିଜକୁ ନିଜେ କରି ନିଅ ସୁଧାର। ତେଣୁ ହେ ସାଧୁ ସନ୍ଥ ଜ୍ଞାନୀ ଗୁଣୀ ପୁରୁଷମାନେ, ତୁମେ ଭଲ ଚିନ୍ତାଧାରାକୁ ସମାଜକୁ ଦିଅ, କିଛି ଅସୁବିଧା ନାହିଁ। ତୁମେ ଈଶ୍ୱରଙ୍କର ଭକ୍ତ ହୁଅ, ସମର୍ପିତ ଭାବ ନିଅ, ନିଜକୁ ନିଜେ ସୁଧାର ନିଅ, କିନ୍ତୁ ଚୋରି କର ନା କି ମୋବାଇଲ ନେଟ୍ ଉପରେ 100% ଭରସା ରଖନା। କାରଣ କେତେବେଳେ ନେଟ୍ ଯଦି ଉଡ଼ିଯିବ, ଇଏ ସବୁ ଅନ୍ଧାର। ତେଣୁ ଆମ ନିଜସ୍ୱ ଜ୍ଞାନ ଗୁଣକୁ ହୃଦୟରେ ସାଇତି ରଖ। ଯଦି ପାରୁଛ ବହି ଲେଖି ରଖ। ଆଜି ନହେଲେ କାଲି, କାଲି ନହେଲେ ପରଦିନ ସମୟ ଆସିବ, ଲୋକ ଖୋଜିବେ, ପଢ଼ିବେ। ଇଏ ସମୟ ସବୁଦିନ ନଥବ, ବଦଳିଯିବ। ଯଦି ଆମେ ବହିରୁ ମୋବାଇଲକୁ ଆସିଲେ, ପୁଣି ମୋବାଇଲରୁ କାହିଁକି ବହିକି ଦିନେ ଭବିଷ୍ୟତକୁ ନ ଯିବା? ତେଣୁ ସେଥିପାଇଁ ସବୁବେଳେ ଭବିଷ୍ୟତ ପନ୍ଥାକୁ ଆମେ ସୁଚାରୁ ରୂପେ ନିର୍ଦ୍ଦିଷ୍ଟ କରିବା ହେଉଛି ମହତ୍ମାନଙ୍କର ବିଚାର। ଜୟ ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଜୟ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।